ସଜନା ଶାଗ କାହାର କାହାର ପସନ୍ଦ? ଆଜି ମୁଁ ସଜନା ଶାଗ ଭାଜିବି। ଦେଖନ୍ତୁ, ମୁଁ ଆଜି କେମିତି ସଜନା ଶାଗ ଭାଜୁଛି।
ହାଏ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲ୍ ଲାଇଫ୍ is କଲରଫୁଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭେଜ୍ ଥାଳି ରେସିପି ନେଇକି ଆସିଛି। ସେ ଭେଜ୍ ଥାଳି ରେସିପିରେ ସବୁ ଓଡ଼ିଆମାନଙ୍କର ପ୍ରିୟ ସଜନା ଶାଗ ଭଜା ଆଜି କରିବି। ଆଉ ଏଠି ଦୁବାଇରେ ସଜନା ଶାଗର କେତେ କ'ଣ ରେଟ୍ ବି ଆପଣଙ୍କୁ ଜଣାଇବି। ସେସବୁ ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ରୁହନ୍ତୁ।
ଏଠି ସଜନା ଶାଗ ବି ମିଳୁଛି, କିନ୍ତୁ ଚାରିଟା ଟେମ୍ପୋକୁ କେତେ? 6 ଦିରାମ।
6 ଦିରାମ।
6 ଦିରାମ ହେଲାଣି। 6 ଦିରାମ ଇଣ୍ଡିଆ ରେଟ୍ ରହୁଛି 100 150 ଟଙ୍କା ଭଳିଆ ହେଇଯାଉଛି ନା? 150 ଟଙ୍କା ପଡ଼ୁଛି।
ତ ଆମେ ତିନିଟା ନେଇକି ଯିବା ଆଉ।
ଆଜି ମୁଁ ସଜନା ଶାଗ କଖାରୁ ପକେଇକି ଭାଜିବି। ଦେଖନ୍ତୁ ଆଗକୁ କେମିତି ମୁଁ କରୁଛି। ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିଦେବେ। ଏଠି ଭାତ, ଏଠି ମୁଗ ଡାଲି ମୁଁ ଟିକେ କରୁଛି। ମୁଗ ଡାଲିଟା ଟିକେ ଭାଜି କଲେ ଡାଲିଟା ଟିକେ ଭଲ ହୁଏ ନା। ମୁଁ ଟିକେ ଆଗେ ଭାଜିଦିଏ। ଏଠି ଝୁଡ଼ଙ୍ଗ ଭାଜିବି ଆଉ ଶାଗ ଭାଜିବି। ଝୁଡ଼ଙ୍ଗ କାଟି ସାରିଲାଣି, ଝୁଡ଼ଙ୍ଗଟା ଭଜା ହେବ। ଏଠି ଏମିତି ଝୁଡ଼ଙ୍ଗକୁ ମୁଁ ଏମିତି ପ୍ଲେନ୍ ଭାଜି ଦେଉଛି। ଡାଲି, ଶାଗ ଭଜା। ହଳଦୀ ପକେଇ ଭାଜିବି। ଭଜାଟା ଏବେ ହେଇଗଲାଣି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇ ବାହାର କରିଦେବି, କାଢ଼ିଦେବି। ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇ ଏବେ କାଢ଼ିଦେବି। ଧୋଇଦେବା।
ମୁଁ ଦୁଇଥର ପାଣିରେ ଛାଣିକି ଧୋଇଦେଲି, ତା ଦେହରେ ଯେଉଁ ଧୂଳି ଗୁଡ଼ିକ ଲାଗିଥିବ ବାହାରିଯିବ। ଦୁଇଥର ଧୋଇ ସାରିଲାଣି। ଏବେ ଭାଜିବା ପାଖକୁ ଯିବା। ପାଣି ଦେଇଦେବା। ପାଣିଟା ଗରମ ହେଲା ପରେ କଖାରୁକୁ ଆମେ ସିଝେଇଦେବା, ଲୁଣ ପକାଇ ସିଝେଇଦେବା। ତ ଶାଗରେ ତ ବେଶୀ ଲୁଣ ଦରକାର ନୁହଁ, ବାସ୍ କଖାରୁ ପାଇଁ ଯେତିକି ଦରକାର ସେତିକି ଆମେ ଲୁଣ ପକାଇ ତାକୁ ସିଝେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା, ଛାଡ଼ିଦେବା। ଏବେ 5 ମିନିଟ୍ ଛାଡ଼ିଦେବା। ଆମର କଖାରୁଟି ସିଝିଗଲାଣି। ଏବେ ଗୋଟେ ଆମେ ଥାଳିଟାକୁ କାଢ଼ିଦେବା। ମୁଁ କଢ଼େଇରୁ କାଢ଼ିଦେଲି। ଏବେ ଚାଲନ୍ତୁ ଆମେ କରିବା, ତେଲ ପକାଇବା କଢ଼େଇରେ। ମୁଁ ରସୁଣ ଆଉ ପିଆଜ କଟା ନେଇଯାଇଛି, ଛେଚିଦେବା। ସୋରିଷ ତେଲରେ ଶାଗ ଭାଜିଲେ ଭଲ ଲାଗେ, ତେଣୁ ମୁଁ ଏଠି ସୋରିଷ ତେଲ ନେଉଛି, ସରସୋ କା ତେଲ। ଆପଣ ଯଦି କୌଣସି ରିଫାଇନ୍ ଅଏଲ୍ ଯଦି ନେଇପାରିବେ, କୌଣସି କୁକିଂ ଅଏଲ୍ ନେଇକିନା ଆପଣ ଭାଜିପାରିବେ। ଗୋଟେ ଖଣ୍ଡେ ଶୁଖିଲା ଲଙ୍କା ପକାଇଦେଲି। ସୋରିଷ କିଛି ଆଡ଼୍ କଲି। ପିଆଜ ଆଉ ରସୁଣକୁ ଆମେ ପକାଇଦେବା। ଜଷ୍ଟ ପିଆଜ ଆଉ ରସୁଣ ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଆଗରୁ ତ ଆମର କଖାରୁରେ ଆଡ଼୍ ହେଇଛି ଲୁଣ, ବେଶୀ ଲୁଣ ଆଡ଼୍ କରିବାନି, ଲୁଣିଆ ହେଇଯିବ। ଏଇ ଷ୍ଟେଜ୍ରେ ଆମେ କଖାରୁକୁ ପକାଇବା। ସବୁ ଶାଗ ବି ଯେଉଁ ଛାଣିକି ରଖିଥିଲୁ ଶାଗ ଗୁଡ଼ିକ, ଏବେ ଆମେ ଭାଜିଦେବା। ଏବେ ଶାଗ ଭଜାଟା ହେଇଗଲା। ଏବେ ଫାଇନାଲ୍ ଲୁକ୍ଟା ଏମିତି ଦେଖାଯିବ। ହଁ, ଏବେ ଶାଗ ଭଜାଟା ହେଇଗଲା, ଆମେ ଏବେ କାଢ଼ିଦେବା। ମୋର ଏବେ ଶାଗ ଭଜା, ଡାଲି, ଭଜା ସବୁ ହେଇଗଲା। ଏବେ ଥାଳି ରେଡ଼ି ହେଇଗଲା। ପ୍ଲେନ୍ ରାଇସ୍, ଡାଲି, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା।